ଆଜି ପ୍ରବାଦ ପୁରୁଷ ବିଜୁବାବୁଙ୍କର 107ତମ ଜନ୍ମ ଜୟନ୍ତୀ ଉତ୍ସବ। ଆଜି ସମଗ୍ର ଓଡ଼ିଶାରେ ଏବଂ ଭାରତବର୍ଷରେ ଯେଉଁଠି ବି ଓଡ଼ିଶାବାସୀ ଅଛନ୍ତି, ସମସ୍ତେ ଆଜି ବିଜୁବାବୁଙ୍କର ଜୟନ୍ତୀ ଉତ୍ସବ ପାଳନ କରୁଛନ୍ତି ଏବଂ ଆଜି ଆମେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ବିଜୁବାବୁଙ୍କର ଜୟନ୍ତୀ ଉତ୍ସବ ପାଳନ କରୁଛୁ। ବିଜୁବାବୁ ଏକ ଦୁଃସାହସିକ ରାଜନୈତିକ ନେତା ଥିଲେ, ଏକ ଷ୍ଟେଟ୍ସମ୍ୟାନ୍ ଥିଲେ। ସେ ରାଜନୀତିରେ ନିଜ ସ୍ୱାର୍ଥ କଥା ଚିନ୍ତା ନ କରିକି ରାଜ୍ୟର ଉନ୍ନତି ଏବଂ ଭାରତବର୍ଷର ଉନ୍ନତି ପାଇଁ ଚିନ୍ତା କରୁଥିଲେ। ଆଜି ଜାମ୍ମୁ କାଶ୍ମୀର ଯଦି ଭାରତବର୍ଷରେ ଅଛି, ତାହେଲେ କେବଳ ବିଜୁବାବୁଙ୍କ ପାଇଁ। ଏବଂ ଚାଇନା ସହିତ ଲଢ଼େଇ, ବାଂଲାଦେଶ ସହିତ ଲଢ଼େଇ, ପାକିସ୍ତାନ ସହିତ ଲଢ଼େଇରେ ବିଜୁବାବୁଙ୍କର ପ୍ରମୁଖ ଭୂମିକା ଥିଲା। ଇଣ୍ଡୋନେସିଆର ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଭୂମିକା ଥିଲା, ଯେଉଁଥିପାଇଁ କି ସେ ଭୂମିପୁତ୍ର ଆୱାର୍ଡ଼, ଯାହାକି ଇଣ୍ଡୋନେସିଆର ଶ୍ରେଷ୍ଠ ଆୱାର୍ଡ଼, ଭୂମିପୁତ୍ର ଆୱାର୍ଡ଼ ମଧ୍ୟ ଇଣ୍ଡୋନେସିଆରୁ ପାଇଥିଲେ। ସମଗ୍ର ଭାରତବର୍ଷରେ ଏକମାତ୍ର ରାଜନୈତିକ ନେତା ଯାହାଙ୍କର ଦେହାନ୍ତ ପରେ ତିନି ଗୋଟି ଦେଶର ଜାତୀୟ ପତାକା ତାଙ୍କ ଉପରେ ପଡ଼ିଥିଲା। ତେଣୁକରି ସେହିପରି ଜଣେ ମହାନ ନେତା ଏବଂ ଓଡ଼ିଶାର ବିକାଶର ଯିଏ ବିଶ୍ୱକର୍ମା ଥିଲେ, ତାଙ୍କ ପ୍ରତି ଆଜି ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ଏବଂ ମୁଁ ଚାହିଁବି, ବିଜୁ ବାବୁ ଯେଉଁ ଲକ୍ଷ୍ୟ, ଯେଉଁ ସ୍ୱପ୍ନ, ତାଙ୍କର ଯେଉଁ ଚିନ୍ତାଧାରା, ସେ ଚିନ୍ତାଧାରାକୁ ନେଇକି ନୂଆ ପିଢ଼ି ଆଗେଇ ଆସନ୍ତୁ। ଆମ ରାଜ୍ୟକୁ ଉନ୍ନତି ପଥରେ ଆଗେଇ ନେବା ସହିତ ଭାରତବର୍ଷକୁ ଏକ ଅଖଣ୍ଡ, ସାର୍ବଭୌମ ଏବଂ ଉନ୍ନତ ଦେଶରେ ପରିଣତ କରିବା ପାଇଁ ସମସ୍ତଙ୍କର ଅବଦାନ ରହୁ।